Hello everyone, welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓରେ ଗୋଟେ ନୂଆ ରେସିପିଟେ ସେୟାର କରିଛି। ଆଜ୍ଞା ହଁ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ରେସିପିର ନାଁ କ'ଣ। ଆଉ ସେଇଟା ଗୋଟେ ନୂଆ ରେସିପି, ଯେଉଁଟାକି ବିହାରରେ ମାନେ କ'ଣ ଫେମସ୍ ଗୋଟେ ଫୁଡ଼ଟିଏ, ଯେଉଁଟାକି ତା ନାଁ ହେଉଛି ଲିଟି ଚୋଖା। ତ ଏବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିଦେବା ଆଜିର ରେସିପିର ଭିଡ଼ିଓକୁ। ତ ଦେଖନ୍ତୁ, ଲିଟି ଚୋଖା ବନେଇବା ପାଇଁ ହେଲେ ମୁଁ ପ୍ରଥମେ କ'ଣ କରିଛି ନା, ଗୋଟିଏ ବାଇଗଣ, ଟମାଟୋ ଗୋଟେ ଦୁଇ ଫାଳ କରି କାଟି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ସେଥିରେ ତେଲ ମାନେ ରିଫାଇଣ୍ଡ ଅଏଲ୍ କି ସୋରିଷ ତେଲ ଯେଉଁଟା ବି ଆପଣ ଲଗେଇ ପାରିବେ, ସେ ତେଲକୁ ଭଲ ଭାବେ ଲଗେଇ ଦେଇଛି। ତେଲକୁ କ'ଣ ପାଇଁ ଲଗେଇଛି? କାରଣ ଏଇଟାକୁ ଆମକୁ ତେଲରେ ଭାଜିବାର ଅଛି। ଏଥିରେ ଆମେ ଯଦି ତେଲ ଲଗେଇଦେବା, ତାହେଲେ ଭାଜି ସାରିବା ପରେ ତାର ଯେଉଁ ଚୋପା ଗୁଡ଼ିକ, ଟମାଟୋର ଚୋପା, ବାଇଗଣ ଚୋପା ଭଲ ଭାବରେ ଆରାମସେ ପୁରା ବାହାରିଯିବ। ତ ସେଥିଲାଗି ଏଥିରେ ସବୁ ତେଲ ଲଗାଯାଇଛି। ତ ଏବେ କ'ଣ କରିବା ନା, ଟମାଟୋ ତ କଟା ହେଇଯାଇଛି, ବାଇଗଣକୁ ତାକୁ ଚାରି ଫାଳ କରିକି କାଟିଦେବା। ଆଉ କାଟି ସାରିଲା ପରେ ମଧ୍ୟ ଭିତରେ ଦେଖିବା କି ତା ଭିତରେ ପୋକ ଫୋକ ଯଦି ଥିବ, ତ ଦେଖିକି ସେଇଟା କରିବା ପାଇଁ ପଡ଼ିବ। ତ ସେଥିଲାଗି ବାଇଗଣକୁ ଚାରି ଫାଳ କରିକି ପ୍ରଥମେ କାଟି ନେବା। ତାପରେ କାଟି ନେଇ ସାରିବା ପରେ ବାଇଗଣ, ଟମାଟୋ, କଞ୍ଚା ଲଙ୍କା ତାକୁ କଡ଼େଇରେ ଅଳ୍ପ ତେଲ ଦେଇକି ସେଗୁଡ଼ିକୁ ଭାଜିଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ପୁରା ଭଲ ଭାବରେ ଏପଟ ସେପଟ କରିକି ଯେମିତି ବାଇଗଣ, ଟମାଟୋ ଭଲ ଭାବରେ ଯେମିତି ଆମର ସିଝିଯିବ, ସେଇ ଅନୁସାରେ ତେଲରେ ତାକୁ ଭାଜିବେ।
On we'll go. Finding life along the way, melodies we haven't played. No, I don't want no rest. Echoing around these
ତବେ ଦେଖନ୍ତୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା ଭଲସେ ଭାଜି ହେଇଯାଇଛି। ତ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବେ। ପ୍ଲେଟକୁ କାଢ଼ି ସାରିବା ପରେ ତାକୁ ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ।
We'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତାପରେ ଆମେ ଗୋଟେ ପ୍ଲେଟରେ 2 ଚାମଚ, 2 ବଡ଼ ଚାମଚ ଅଟା ନେଇଯିବା। 2ରୁ 3 ଚାମଚ ଅଟା। ଅଟା ନେଇ ସାରିବା ପରେ ସେଥିରେ ଅଳ୍ପ ଲୁଣ ଦେବା। ଲୁଣ ଦେଇ ସାରିବା ପରେ ସେଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ନହେଲେ ଘିଅ ଆପଣମାନେ ଦେଇପାରିବେ, ସେଇଟା ଦେବେ। ଘିଅ ଅଳ୍ପ ଦେଇସାରିବା ପରେ ତାକୁ ଭଲ ଭାବରେ ଗୋଳେଇବେ। ଭଲ ଭାବରେ ତେଲକୁ, ଅଟାକୁ, ଲୁଣକୁ ଭଲ ଭାବରେ ସେଗୁଡ଼ାକୁ ସବୁ ମିକ୍ସ କରିବେ। ତ ମିକ୍ସ କରିସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇକି ସେଇ ଅଟାକୁ ଚକଟି ନେବେ। ଆଉ ଅଟାକୁ ଚକୁଡ଼ିବେ ଟିକେ ମାନେ ହାର୍ଡ ମାନେ ଚକୁଡ଼ିବେ, ବେଶୀ ମାନେ ପୁରା ନରମ କରିଦେବେନି, ଟିକେ ହାର୍ଡ କରିକି ତାକୁ ଚକୁଡ଼ିବେ।
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up.
ଚକଟି ସାରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେପଟେ ସେ 15-20 ମିନିଟ୍ ସେପଟେ ରହିଲା, ଆଉ ଏପଟେ ଆମେ ବନେଇବା ଭିତରେ ଯେଉଁ ମସଲା, ଲିଟି ଚୋଖାର ଲିଟି ଭିତରେ ଯେଉଁ ମସଲା ଦିଆଯାଏ, ସେଇଟା ଆମେ ଏବେ ବନେଇବା। କେମିତି ବନେଇବା ଦେଖନ୍ତୁ। ତ ସେଇଟା ସେ ମସଲାଟି ବନେଇବା ହେଲେ ଆମକୁ ଦରକାର ଚଣା ସତୁ। ଆଜ୍ଞା ହଁ, ଯେଉଁ ଚଣା ତାର ଯେଉଁ ଗୁଣ୍ଡ ଥାଏ ସେଗୁଡ଼ା ଦରକାର, ଯେଉଁଟାକି ମାର୍କେଟରେ ମିଳିଯାଉଛି। ଏଇ ଟାଇପ୍ର ପ୍ୟାକେଟ୍ ଆପଣମାନେ ଦେଖିଲେ ଆଣିପାରିବେ। ତ ଏଇ ଟାଇପ୍ର ପ୍ୟାକେଟ୍ ମାର୍କେଟରେ ମିଳିଯାଉଛି, ଚଣା ସତୁ ଯେଉଁଟାକି କୁହାଯାଏ। ତ ସେ ଚଣା ସତୁ ସେଥିରୁ ବଡ଼ 2 ଚାମଚ ଦେବେ। 2 ଚାମଚ ଦେଇସାରିବା ପରେ ତାପରେ ସେଥିରେ ଦେବେ ରସୁଣ। ରସୁଣକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିବେ। ତାପରେ ସେଥିରେ ଦେବେ ଅଦା। ଅଦାକୁ ମଧ୍ୟ ପୁରା ଛୋଟ ଛୋଟ କରିକି କାଟି ଦେଇଥିବେ। ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇସାରିବା ପରେ ତାପରେ ଦେବେ ପିଆଜ। ସବୁ ଯାହା ବି ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଏଥିରେ ଆଡ଼୍ କରିବେ, ସବୁ ଗୁଡ଼ାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟିଦେବେ, କାରଣ ମସଲା ସେଥିରେ ଦିଆଯିବ। ତ ବେଶୀ ବଡ଼ ବଡ଼ ପିସ୍ କଲେ ତାକୁ ମସଲା ଗୁଡ଼ିକ ବାହାରକୁ ପଳେଇ ଆସିବ। ତ ତାପରେ ଦେବେ ଧଣିଆ ପତ୍ର। ଧଣିଆ ପତ୍ର ମଧ୍ୟ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ତାକୁ କାଟି ଦେଇଥିବେ। ତାପରେ ଖଟା ଦେବେ। ଆଜ୍ଞା ହଁ, ଖଟା। କେଉଁ ଖଟା ନା ଖଟାର ରସ, ଯେମିତିକି ଆମର ଯେଉଁ ଲେମ୍ବୁ ଖଟା ମାର୍କେଟରେ ମିଳୁଥିବ ଲେମ୍ବୁ ଖଟା, ୟା ଲେମ୍ବୁ ଖଟା ଦେବେ। ଆ ବଦଳରେ ଆପଣମାନେ ଲେମ୍ବୁ ରସ ମଧ୍ୟ ଦେଇପାରିବେ, କିନ୍ତୁ ଯଦି ଖଟା ଆଭେଲେବଲ୍ ଥିବ ତ ଆହୁରି ବଢ଼ିଆ। ଏଇ ଖଟାର ଯେଉଁ ରସ ଯେଉଁ ଥାଏ ତାକୁ ସେଇଥିରେ ଦେଇଦେବେ। ତ ଦେଇସାରିବା ପରେ ତାପରେ ଦେବେ ଜୁଆଣି ଆଉ କଳା ଜିରା। ଜୁଆଣି, କଳା ଜିରା, ଏଇ ଦୁଇଟି ଜିନିଷକୁ ମିକ୍ସ କରିକି ତାକୁ ସେଇଥିରେ ଦେଇଦେବେ। ଅଳ୍ପ ପରିମାଣରେ ଦେବେ, ବେଶୀ ଦେବେନି। ଜୁଆଣି ଆଉ କଳା ଜିରା ଦେଇସାରିବା ପରେ ସେଥିରେ ଦେବେ ସୋରିଷ ତେଲ। ସୋରିଷ ତେଲ ଅଳ୍ପ ଦେବେ। ସୋରିଷ ତେଲ ଦେଇସାରିଲା ପରେ ତାପରେ ଦେବେ ଆଉ ଟିକେ ଖଟା, ଯେଉଁଟାକି ଲେମ୍ବୁ ଖଟା। ଲେମ୍ବୁ ଖଟା ହଉ, ନହେଲେ ଘରେ ଯଦି ଆଭେଲେବଲ୍ ଥିବ ଆମ୍ବ ଖଟା, ସେଗୁଡ଼ା ମଧ୍ୟ ଦେଇପାରିବେ। ତ ଏଇ ଖଟା ଦେଇସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ହାତରେ, ତାପରେ ଦେବେ ଲୁଣ। ଲୁଣ ଦେଇସାରିବା ପରେ ହାତରେ ଭଲ ଭାବରେ ସେଗୁଡ଼ିକୁ ମିକ୍ସ କରିବେ। ମିକ୍ସ କରିସାରିବା ପରେ ହାତରେ ମଧ୍ୟ ନେଇକି ଅଳ୍ପ ଟିକେ ଟେଷ୍ଟ ବି କରିପାରିବେ, ମାନେ ଲୁଣ ଖଟା ତା ସହିତ ଠିକ୍ ପରିମାଣରେ ସବୁ ହେଇଛି କି ନାହିଁ। ତ ତାପରେ ଏପଟେ ଅଟା ମଧ୍ୟ ଆମର ହେଇଗଲାଣି, ଯେଉଁ ଚକଟା ହେଇକି ରଖା ହେଇଥିଲା। ତାକୁ କିଛି ସମୟ ରଖିସାରିଲା ପରେ ପୁଣି ଆଉଥରେ ତାକୁ ଟିକେ ଚକଟି ଦେବେ। ଚକଟି ଦେଇ ସାରିବା ପରେ ତାକୁ ଗୋଟେ ଗୋଟେ ବଡ଼ ବଡ଼ ସାଇଜ୍ର ଟିକେ ଗୁଳା କରିଦେବେ। ତେବେ ଦେଖନ୍ତୁ, ଗୁଳା କରିସାରିବା ପରେ ସେ ଯେଉଁ ଗୁଳାକୁ ଭଲ ଭାବରେ ତାକୁ ପୁରା ଭଲ ଭାବରେ ତାକୁ ଗୋଲ କରିକି ରଖିବେ। ଯେମିତି ଭାବରେ ମୁଁ ପ୍ରୋସେସିଂ ଯେମିତି ଭାବରେ ମୁଁ ସେୟାର କରୁଛି, ତ ସେଇ ଅନୁସାରେ ଟୋଟାଲି ଫଲୋ କରିକି ଯିବେ। ତ ଗୁଳା କରିସାରିବା ପରେ ସେଗୁଡ଼ିକୁ ଭଲ ଭାବରେ ହାତରେ ପୁରା ପାଲସ କରିକି ତାକୁ ରଖିବେ। ତା ରଖିସାରିବା ପରେ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ତ ଦେଖନ୍ତୁ କ'ଣ କରିବା। ଯେଉଁ ଆଳୁ ଆମେ ଯେଉଁ ଗୋଲ ଗୋଲ କରି ରଖିଲେ, ସେଥିରେ ଅଳ୍ପ କିଛି ଅଟା ମଧ୍ୟ ନେବା, ତା ସହିତ ମସଲା ମଧ୍ୟ ଅଛି, ତା ସହିତ ଗୋଟେ ପ୍ଲେଟ୍, ଖାଲି ପ୍ଲେଟ୍ ମଧ୍ୟ ରଖିବେ, ଯେଉଁଟାକି ମସଲା ଭର୍ତ୍ତି କରିସାରିବା ପରେ ସେଥିରେ ରଖିବେ। ତ ମସଲା ତାକୁ ଆଡ଼୍ କରିବା ପୂର୍ବରୁ ସେଥିରେ ତାକୁ ଆଗେ ଅଟାରେ ତାକୁ ଟିକେ ଏପଟ ସେପଟ ତାକୁ ଟିକେ ବୁଡ଼େଇ ଦେବେ, ଯେମିତିକି ଅଟାରେ ଟିକେ ଲାଗିଗଲେ ବେଶୀ ମାନେ ହାତକୁ ବେଶୀ ମାନେ କ'ଣ ଅଟା ଗୁଡ଼ା ଅଠା ଅଠା ଲାଗିବନି। ତ ଅଟାରେ ତାକୁ ବୁଡ଼େଇ ସାରିବା ପରେ ଦେଖନ୍ତୁ କିପରି ଭାବେ ତାକୁ ସ୍ପେସ୍ କେମିତି କ'ଣ ବାହାର କରାଯାଉଛି। ଯେମିତିକି ପିଠା ଆମର ହୁଏ, ମଣ୍ଡା ପିଠା ହଉ ନହେଲେ କାକରା ପିଠା ହଉ, ଆପଣମାନେ ତ କରିଥିବେ। ତ ସେଇଭଳି ଅଟାକୁ ମଧ୍ୟ ତାକୁ ଭିତରୁ ଭଲ ଭାବରେ ସ୍ପେସ୍ ବାହାର କରିବେ। ତ ଦେଖନ୍ତୁ କିପରି ଭାବେ ହେଉଛି, ତ ସେଇ ଅନୁସାରେ ଦେଖିକି ତାକୁ ଫଲୋ କରିବେ। ତ ଟିକେ ଅଧିକ ପରିମାଣରେ ସ୍ପେସ୍ ବାହାର କରିବେ। ଆଉ ତାପରେ ଯେଉଁ ସ୍ପେସ୍ ବାହାର କରିଦେଲେ, ତାପରେ ଯେଉଁ ମସଲାଟି ଦେବେ, ମସଲାକୁ ପୁରା ଭର୍ତ୍ତି କରିକି ଅଧିକରୁ ଅଧିକ ପରିମାଣରେ ଟିକେ ମସଲା ଦେବେ। ପୁରା ମାନେ ମସଲା ଅଳ୍ପ ଦେବେ, ଟିକେ ମାନେ ପ୍ରେସ୍ କରିବେ, ପୁଣି ମସଲା ଦେବେ, ପୁଣି ପ୍ରେସ୍ କରିବେ, ଏମିତି ଭଲ ଭାବରେ ପୁରା ଭର୍ତ୍ତି କରିକି ମସଲାଟିକୁ ଦେବେ।
ତ ଦେଖନ୍ତୁ କିପରି ଭାବେ ମସଲା ଦିଆଯାଉଛି, ତ ସେଇ ଅନୁସାରେ ଫଲୋ କରିବେ। ହାତରେ ପୁରା ତାକୁ ଫିଲ୍ଅପ୍ କରିବେ, ପୁରା ଯେତିକି ମାନେ ସ୍ପେସ୍ ଅଛି ସବୁଗୁଡ଼ା ପୁରା ଫିଲ୍ଅପ୍ କରିକି ଭଲ ଭାବରେ ସେଥିରେ ମସଲାଟିକୁ ଦେବେ। ତ ମସଲାକୁ ଦେଇସାରିବା ପରେ ପୁରା କର୍ଣ୍ଣରରୁ ଧୀରେ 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 ତାକୁ ସଜାଡ଼ିକି ଧୀରେ ଧୀରେ ତାକୁ ଗୋଟା କରିବେ। ଆଉ ଗୋଟା କରିସାରିବା ପରେ ଲାଷ୍ଟ ବେଳକୁ ଯେଉଁ ଯେତିକି ବି ଅଟା ବଳିବ ତାକୁ ବାହାର କରିଦେବେ, ଆଉ ଯେତିକି ଅଟା ସେଥିରେ ଲାଗିଥିବ ତାକୁ ଭଲ ଭାବରେ ତାକୁ ଗୋଟେ ସେପ୍ ଦେଇଦେବେ। ତ ଯେଉଁ ଅନୁସାରେ ମୁଁ କରୁଛି, ସେଇ ଅନୁସାରେ ଆପଣମାନେ ଫଲୋ କଲେ ଅଟାର ଯେଉଁ ଗୁଳା ଆମେ ବନେଇବା, ଯେଉଁ ସେପ୍ ଆମେ କରିବା, ସେଇଟା ବହୁତ ମାନେ କ'ଣ ବଢ଼ିଆ ହବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls.
ତ ଦେଖନ୍ତୁ, ଏଠି ଆମର ଲିଟି ପୁରା ପ୍ରିପେୟାର ହେଇଯାଇଛି, ମାନେ ପ୍ରିପେୟାର ହେଇନି, ଜଷ୍ଟ ଏବେ ଖାଲି ତାକୁ ସେକା ଦେବାର ବାକି ଅଛି। ତ ସେଇଟା ହେଇସାରିଲା ପରେ ହେଇଯିବ ଆମର ଲିଟି ବନିଯିବ। ତେବେ ଦେଖନ୍ତୁ, ଏଇଠି ଆମର ସେ ଲିଟି ବନିଯାଇଛି। ତାପରେ ଏବେ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଅଳ୍ପ ତେଲ ଦେଇକି ତାକୁ ଅଳ୍ପ ସମୟ ପାଇଁ ଗରମ କରିବା, ଯେମିତିକି ତେଲ ଚାରିଆଡ଼େ ଯେମିତି ଲାଗିବ। ତେଲ କ'ଣ ପାଇଁ ଦିଆଯାଉଛି ନା, ଆମ ଯେଉଁ ଏବେ ଯେଉଁ ଲିଟି ଗୁଡ଼ା ରଖିବା, ଯେମିତି ତଳେ ବା କଡ଼େଇରେ ଯେମିତି ଲାଗି ନଯିବ, ତ ସେଥିପାଇଁ ତେଲ ଦିଆଯାଉଛି। ତ ତେଲକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କରିସାରିବା ପରେ ଗୋଟି ଗୋଟି କରିକି ଲିଟି ଗୁଡ଼ାକୁ ସେଇଥିରେ ରଖିବେ। ପୁରା ସାଇଜ୍ ଭାବରେ, ପୁରା ଲାଗି ଲାଗି କରି ରଖିବେନି, ସାଇଜ୍ ଭାବରେ ଦେଖିକି ଭଲ ଭାବରେ ତାକୁ ରଖିବେ। ସାଇଜ୍ ଭାବରେ ସବୁ ଗୁଡ଼ାକୁ ରଖି ସାରିବା ପରେ ତାକୁ ଘୋଡ଼େଇ ଦେବେ, ଭଲ ଭାବରେ ତାକୁ ପୁରା ଘୋଡ଼େଇକି ରଖିଦେବେ। ତ ସେପଟେ ଲିଟି ବନିବା ଭିତରେ ଆମେ ଏବେ ବନେଇଦେବା ଚୋଖା। ଆଜ୍ଞା ହଁ, ଯେଉଁ ଲିଟି ଚୋଖା, ଲିଟି ତ ବନିଯିବ। ଲିଟି ବନେଇବା ପାଇଁ ହେଲେ ତା ସହିତ ପୁଣି ଖାଇବା ପାଇଁ ଚୋଖା ମଧ୍ୟ ଦରକାର, ତ ସେଇଟା ମଧ୍ୟ ବନେଇବେ। ଆଉ ତାପରେ ଲିଟିଟା ରଖିଦେବେ, କିନ୍ତୁ 2ରୁ 3 ମିନିଟ୍ ଭିତରେ, 2ରୁ 3 ମିନିଟ୍ ଭିତରେ ଯାହା ବି ହେଲେ ତାକୁ ବାରମ୍ବାର ଟିକେ ଚେକ୍ କରୁଥିବେ, କାରଣ ଅଧିକ ଯଦି ଲାଗିଯିବ, ମାନେ ପୋଡ଼ିଗଲା ଭଳିଆ ଯଦି ହବ, ତାହେଲେ ଭଲ ଲାଗିବନି। ତ ବାରମ୍ବାର ତାକୁ ଟିକେ ଚେକ୍, 2ରୁ 3 ମିନିଟ୍ ଭିତରେ ତାକୁ ଟିକେ ଚେକ୍ କରୁଥିବେ। ତ ଏବେ ଦେଖନ୍ତୁ, ଏପଟେ ଲିଟିଟା ବନୁଛି। ଏବେ ଆମେ ପ୍ରସ୍ତୁତ କରିବା ଚୋଖା। ତ ଚାଲନ୍ତୁ, ଏବେ ଚୋଖା ବନେଇବା ପାଇଁ କ'ଣ କ'ଣ ସବୁ ଦରକାର, କେମିତି ବନେଇବା ସେଇଟା ଦେଖିଦେବା। ତେବେ ଦେଖନ୍ତୁ, ଚୋଖା ବନେଇବା ପାଇଁ ହେଲେ ଆମର ଏଠି ବାଇଗଣ, ଟମାଟୋ, କଞ୍ଚାଲଙ୍କା ଭଲ ଭାବରେ ସିଝି ଯାଇଛି। ଯେମିତିକି ମୁଁ କହିଥିଲି ଉପରେ ତେଲ ମାରିବା ପାଇଁ, ଯେମିତିକି ଆମର ଉପରେ ଯେଉଁ ଚୋପା ଗୁଡ଼ା ଭଲ ଭାବରେ ବାହାରିଯିବ। ତେବେ ଦେଖନ୍ତୁ, ତେଲ ମରା ହେଇଥିଲା ବୋଲି ଚୋପା ଗୁଡ଼ା ମଧ୍ୟ ଆରାମସେ ବାହାରି ଯାଉଛି। ତ ପ୍ରଥମେ ଯେଉଁ ସବୁ ବାଇଗଣର ହଉ, ଟମାଟୋର ହଉ, ତାର ଯେଉଁ ଚୋପା ଗୁଡ଼ାକୁ ଭଲ ଭାବରେ ତାକୁ ଅଲଗା କରିଦେବେ। ସମ୍ପୂର୍ଣ୍ଣ ଭାବରେ ଅଲଗା କରିସାରିବା ପରେ ଦେଖନ୍ତୁ ତାପରେ ପ୍ରୋସେସ୍ କ'ଣ ହେବ।
Fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଅଲଗା କରିସାରିବା ପରେ ସେଥିରେ ଦେବେ ପିଆଜ, ରସୁଣ। ପିଆଜ ଦେବେ, ରସୁଣ ଦେବେ, ତା ସହିତ କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ରଖିଥିବେ, ତାକୁ ଦେବେ ଆଉ ତା ସହିତ ଅଳ୍ପ ଧଣିଆ ପତ୍ର ଦେବେ। ତ ଧଣିଆ ପତ୍ର ଦେଇସାରିବା ପରେ ସେଥିରେ ଆଡ଼୍ କରିବେ ଅଳ୍ପ ସୋରିଷ ତେଲ। ସୋରିଷ ତେଲ ଆଡ଼୍ କରିବେ, ତା ସହିତ ଅଳ୍ପ ଖଟା ମଧ୍ୟ ଆଡ଼୍ କରିବେ ଆଉ ତାପରେ ଅଳ୍ପ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ପୁରା ହାତରେ ଚକଟି ନେବେ। ଦେଖନ୍ତୁ, ଏବେ ଏଇଠି ଭଲ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଚୋଖା। ତ ଏବେ ଲିଟି ମଧ୍ୟ ପ୍ରସ୍ତୁତ ହେଇଯାଇଛି। କଡ଼େଇକୁ ଭଲ ଭାବରେ ତାକୁ ଗରମ କରିକି ରଖିଦେଲେ ଲିଟି ମଧ୍ୟ ଏଇଠି ପ୍ରସ୍ତୁତ ହେଇଯାଇଛି। ଏଇଠି ଆମର ଲିଟି ଚୋଖା ଆରାମସେ ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ଲିଟି ଚୋଖାକୁ ଭଲ ଭାବରେ ଗାର୍ନିସ୍ କରିବେ। ତ କେମିତି ଗାର୍ନିସ୍ କରିବେ ସେଇଟା ମଧ୍ୟ ସେୟାର କରିଛି, ଦେଖିନିଅନ୍ତୁ। ପ୍ରଥମେ ଲିଟିକୁ ରଖିବେ, ତା ସହିତ ଯେଉଁ ଚୋଖା ମଧ୍ୟ ରଖିଥିଲେ ତାକୁ ଭଲ ଭାବରେ ସେଠି ପ୍ଲେଟ୍ରେ ରଖିବେ। ପ୍ଲେଟ୍ରେ ରଖିସାରିବା ପରେ ତା ସହିତ ମଧ୍ୟ ଆଡ଼୍ କରିପାରିବେ ପିଆଜ। ପୁରା ସରୁ ସରୁ କରିକି ପିଆଜକୁ କାଟି ଦେଇଥିବେ, ସେଥିରେ ଆଡ଼୍ କରିବେ। ସସ୍ ମଧ୍ୟ ଆଡ଼୍ କରିବେ, ତା ସହିତ ଅଳ୍ପ ଟିକେ ଖଟା ଆଉ କଞ୍ଚା ଲଙ୍କା। ଏତିକି ଜିନିଷ କେବଳ ଦରକାର, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ ଲିଟି ଚୋଖା। ତ ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଯେହେତୁ ଏଇଟା ଗୋଟେ ନୂଆ ରେସିପି, ତ କାହାକୁ ପସନ୍ଦ ଆସୁଥିବ, କାହାକୁ ପସନ୍ଦ ଆସୁନଥିବ, କିନ୍ତୁ ଘରେ ନିହାତି ଭାବରେ ଟ୍ରାଏ କଲେ, ଏଇଟା ଟେଷ୍ଟ କଲେ ଆପଣମାନେ ଜାଣିପାରିବେ କି ଆର ମାନେ କ'ଣ ସ୍ୱାଦଟା ମାନେ କେମିତି କ'ଣ। ତ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାପରେ ଏଇ ଯେଉଁ ୟାର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନେ ଏଇ ଟାଇପ୍ର ରେସିପି, ନୂଆ ନୂଆ ରେସିପି ସବୁ ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ଦେଖିବା ପାଇଁ ଚାହାନ୍ତି, ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆମେ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ରେସିପି ନେଇକି ଆସିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.